ରାମଙ୍କ ସରିନ ବଳ ପଚାରୁଛ ଯାହା, କୋଟିଏ ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବରଣର ଭାଲୁ, ନାନା ବରଣର ଭାଲୁ, ନାନା ବରଣର ଭାଲୁ, ନାନା ବରଣର ଭାଲୁ ରହିଲେ ବିଚାର, ବଦନ ସର୍ବେ ବିଶାଳ ଶରୀର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ନାନା ବରଣର ଭାଲୁ କପି ଭୟଙ୍କର, ବଦନ ସର୍ବେ ବିଶାଳ ଶରୀର।
ଜୟ ହୋ।
ଲଙ୍କାରେ ପଡ଼ିଲା ଭାଲୁ ଅକ୍ଷୟ କୁମାର, ତାର ପରି ବହୁ କପିଛନ୍ତି ବଳିୟାର। ବହୁ ନାମ ଧାରୀ ବୀର, ବହୁ ନାମ ଧାରୀ ବୀର, ବହୁ ନାମ ଧାରୀ ବୀର, ବହୁ ନାମ ଧାରୀ ବୀର କଠିନ କରାଳ, ବିପୁଳ ହସ୍ତୀର ବଳ ପ୍ରତାପ ବିଶାଳ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦେବେନ୍ଦ୍ର ମୟନ୍ଦ ନଳ ନୀଳ ମଦ ବିକଟାନନ, ଦଧିମୁଖ ପୁଣି କେଶରୀ ମୁକୁନ୍ଦ ଜାମ୍ବବନ୍ତ ବଳବାନ। ଏସ କହଳ କପି ସୁଗ୍ରୀବର ତୁଳେ ସରି, କୋଟି କୋଟି କପିଛନ୍ତି ଆଉ ତାଙ୍କ ପରେ। ଶ୍ରୀରାମ ଦୟାରୁ ତାଙ୍କ ବଳ ଅତୁଳିତ, ତୃଣ ସମ ତିନି ଲୋକେ ମଣନ୍ତି କିଞ୍ଚିତ।
ହେ ରାମ ହେ ରାମ ହେ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ।
କାନେ ଯା ଶୁଣିଛି ଶୁଣ ରାଜା ଦଶ ଶିର, 18 ପର୍ବତ ମଧ୍ୟେ ଅଛନ୍ତି ବାନର। ଏ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମକୁ ଯେ ନ ଜିଣିବ ଭୟଙ୍କର ରଣେ।
ହେ ରାମ ହେ ରାମ ହେ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ପରମ ପ୍ରବେଶ କଳେ ଭିଡୁଛନ୍ତି ହାତ, ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲେ, ଶଶି ସିନ୍ଧୁ ଜଳ ମସ୍ତ ସର୍ପ ତୋଲେ। କେବା କହେ ବଡ଼ ବଡ଼ ପର୍ବତ ଉପାଡ଼ି, ବାଟ ତିଆରି ବା ସିନ୍ଧୁ ଗର୍ଭେ ତାହା ମାଡ଼ି। ପ୍ରତ୍ୟେକ ବାନର କହେ କ୍ରୋଧ ଜଳି ଜଳି, ରାବଣର ଭାଇ ଭାରି କରିଦେବା ଧୋଳି। ଗର୍ଜନ୍ତି ତରନ୍ତି ସର୍ବେ ସହଜେ ଆଶଙ୍କା ଗ୍ରାସ କରିଦେବ ପରାୟଣ ଘରି ଲଙ୍କା। ସହଜେ ବଳିଷ୍ଠ ଭାଲୁ କପି ବୀରେ ପୁଣି ନେତା ତାଙ୍କ ରାମ। କୋଟିଏ କାଳକୁ ଜିଣିବେ ଯେ ପ୍ରଭୁ ଏକାକୀ କରି ସଂଗ୍ରାମ। ରାମଙ୍କର ତେଜ ବଳ ବୁଦ୍ଧିର କଲଣ ଲୋକେ ଶେଷ ଦେବ ମାନି ନ ପାରିବେ କି ନାହିଁ। ଆକାଶରେ ଶଶୀ ପ୍ରଭୁ ପାରନ୍ତି ସାଗର, ତବ ଭାଇ କହୁଛନ୍ତି ବୁଦ୍ଧି ନୀତି ଧର। ତାଙ୍କ ବୁଦ୍ଧିରେ ସାଗର ତୀରେ ଯାଇ ରାମ ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ଶୁଣି ହସି ହସି କହେ ଷଠ ଦଶ ଶିର, ଏତେ ବୁଦ୍ଧି ଯେବେ ସାହା କି ପାତ ବାନର। ସହଜ ଭୀରୁ ସେ ବିଭୀଷଣ କଥା ଶୁଣି, ସାଗର ସନ୍ନିଧି ଆସି ଦେଖାଉଛି ଠାଣି। ମୂଢ଼ ସେ ମିଛେ କାହିଁକି କରେ ବଡ଼ପଣ, ଜାଣିଲିଣି ତାର ବୁଦ୍ଧି ବଳର ପ୍ରମାଣ। ବୀର ବିଭୀଷଣ ଯାର ମନ୍ତ୍ରୀ ପଡ଼େ ଗଣା, ବିଜୟ ବିଭୂତି ତାର କାଳେ କାଳେ ଊଣା।
ଖଳ ରାବଣର ବାଣୀ ଶୁଣି ଦୂତାର ସେ ପତ୍ରିକା କାଢ଼ି ବାହାର କଲା। ଅବଶେଷେ ରାମଙ୍କ ଅନୁଜ ମତେ ଦେଲେ ଏ ପତ୍ରିକା ପଢ଼ି ହୃଦ ସ୍ଥିର କର, ରକ୍ଷା ହେଉ ଲଙ୍କା। ହସିବା ମୁଖରେ ପତ୍ର ଥୋଇଲା। ରାବଣ ମନ୍ତ୍ରୀକୁ ଡକାଇ ପଠାଇଲା ତତ୍କ୍ଷଣ। ବୋଲିଏ ଶ୍ରୀରାମଚନ୍ଦ୍ର ଭଗବାନ।